ଟେଷ୍ଟରେ ବୁମରା କଲେ ବଡ଼ ରେକର୍ଡ। ବଡ଼ ବଡ଼ ଖେଳାଳି ପଡ଼ିଗଲେ ବୁମରାଙ୍କ ଆଗରେ ଫିକା। ବିଶ୍ୱର ଦ୍ୱିତୀୟ ବୋଲର ଭାବେ କଲେ ଏହି ରେକର୍ଡ। ବ୍ୟାଟରକୁ ପାଣି ପିଆଇ ବୁମରା ଭାଙ୍ଗିଲେ ବଡ଼ ରେକର୍ଡ। ବୁମରାଙ୍କ ବୋଲିଂରେ ଘାଇଲା ହୋଇପଡ଼ିଲେ ଅଷ୍ଟ୍ରେଲିଆର ବଡ଼ ବଡ଼ ବ୍ୟାଟର୍ସ। ହଁ ଆଜ୍ଞା, ପର୍ଥରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରା ତାଙ୍କ ଦମଦାର ବୋଲିଂରେ ଅଷ୍ଟ୍ରେଲିଆ ବ୍ୟାଟର୍ସକୁ ଧୂଳି ଚଟାଇ ଦେଇଛନ୍ତି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 7 ୱିକେଟ୍ ହରାଇଥିଲା। ସେଥିମଧ୍ୟରୁ ଚାରୋଟି ୱିକେଟ୍ ବୁମରା ନେଇଛନ୍ତି। ଏହି ୱିକେଟ୍ ସହ ବୁମରା ଏମିତି ଏକ ରେକର୍ଡ କରିଛନ୍ତି, ଯାହାକି ଏହା ପୂର୍ବରୁ କେବଳ ଜଣେ ବୋଲରଙ୍କ ନାଁରେ ଥିଲା। ତେବେ ଏମିତି ରେକର୍ଡ କରିବାରେ ବୁମରା ବିଶ୍ୱର 2 ନମ୍ବର ବୋଲର ହୋଇପାରିଛନ୍ତି। ଗତକାଲି ବୁମରା ଅଷ୍ଟ୍ରେଲିଆର ବ୍ୟାଟର ଷ୍ଟିଭ୍ ସ୍ମିଥଙ୍କୁ ଗୋଲ୍ଡେନ୍ ଡକ୍ କରାଇ ପାଭିଲିୟନ ପଠାଇଥିଲେ। ଅର୍ଥାତ୍ ଷ୍ଟିଭ୍ ସ୍ମିଥଙ୍କୁ ଖାତା ଖୋଲିବାକୁ ଦେଇନଥିଲେ ବୁମରା। ଘରୋଇ ମ୍ୟାଚ୍ରେ ସ୍ମିଥ୍ ପ୍ରଥମ ଥର ଗୋଲ୍ଡେନ୍ ଡକ୍ ହୋଇଛନ୍ତି। ଏହା ପୂର୍ବରୁ ସ୍ମିଥ୍ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ଙ୍କ ଦ୍ୱାରା ଗୋଲ୍ଡେନ୍ ଡକ୍ସର ଶିକାର ହୋଇଥିଲେ। ଦୁଇଥର ଯାକ ସ୍ମିଥ୍ ଏଲ୍ବିଡବ୍ଲ୍ୟୁ ଜରିଆରେ। ଆଜି ପର୍ଥ ଟେଷ୍ଟର ପ୍ରଥମ ଦିନରେ ବୁମରାଙ୍କ ପ୍ରଦର୍ଶନ ଖେଳପ୍ରେମୀଙ୍କୁ ଉତ୍ସାହିତ କରିଦେଇଛି। ଲଗାତାର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଛନ୍ତି ବୁମରା। ପ୍ରଥମେ ବାମହାତୀ ବ୍ୟାଟର ଉସ୍ମାନ ଖ୍ୱାଜାଙ୍କୁ ସେ କ୍ୟାଚ୍ ଆଉଟ୍ କରାଇଥିବା ବେଳେ ଦ୍ୱିତୀୟ ବଲ୍ରେ ସ୍ମିଥଙ୍କ ଖାତା ଖୋଲିବାକୁ ନଦେଇ ଗୋଲ୍ଡେନ୍ ଡକ୍ କରାଇ ପାଭିଲିୟନ ଫେରାଇଥିଲେ। ଟେଷ୍ଟର ପ୍ରଥମ ଦିନରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ ମାତ୍ର 150 ରନ୍ରେ ସବୁ ୱିକେଟ୍ ହରାଇଥିଲା। ପରେ ପ୍ରଥମ ପାଳିର ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଆୟୋଜକ ଅଷ୍ଟ୍ରେଲିଆ ଗତକାଲି ଖେଳ ଶେଷ ହେବା ସମୟରେ 67 ରନ୍ରେ 7 ୱିକେଟ୍ ହରାଇଥିଲା। ସେଥିମଧ୍ୟରୁ ଚାରୋଟି ୱିକେଟ୍ ନିଜ ନାଁରେ କରିଥିଲେ ପର୍ଥ ଟେଷ୍ଟର ଭାରତୀୟ ଅଧିନାୟକ ଜସପ୍ରୀତ ବୁମରା। ଉସ୍ମାନ ଖ୍ୱାଜା, ଷ୍ଟିଭ୍ ସ୍ମିଥ୍, ନାଥନ ମ୍ୟାକସ୍ୱିନି ଏବଂ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପାଟ୍ କମିନ୍ସ ବୁମରାଙ୍କ ବଲ୍ର ଶିକାର ହୋଇଥିଲେ, ଯାହାକି ବୁମରାଙ୍କ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ଦେଇଛି। Bureau report, ONT news.